Good evening class, welcome to SNE Pathshala. ଆଜିର କ୍ଲାସ୍ରେ ଆମେ ଆମର ସଂକ୍ଷିପ୍ତ ପ୍ରଣାଳୀ, ଠିକ୍ ଅଛି, ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ବିଷୟରେ ଆମେ ଅଧ୍ୟୟନ କରିବା। ସଂକ୍ଷିପ୍ତ ପ୍ରଣାଳୀ କ'ଣ? ୟାକୁ ଆମେ ଇଂଲିଶରେ ଷ୍ଟେପ୍ ଡେଭିଏସନ୍ ମେଥଡ଼ ବୋଲି କହିଥାଉ। Step deviation method, step deviation method. ଯଦି ଡାଟାଟି କ'ଣ ଅଛି, ତୁମ ଯେଉଁ ତଥ୍ୟ ଦେଇଥିବ, ତଥ୍ୟ ଯଦି ତଥ୍ୟ ଗୁଡ଼ିକ ବାରମ୍ବାରତାରେ ନଥିବେ, ବାରମ୍ବାରତାରେ ନଥିବେ, ଯଦି ତଥ୍ୟ ଗୁଡ଼ିକ ବାରମ୍ବାରତାରେ ନଥିବେ, ତାହେଲେ ତୁମର ଯେଉଁ ଫର୍ମୁଲା ମିନ୍ ବାହାର କରିବାର, ତ ମିନ୍ର ସୂତ୍ର କ'ଣ ହେଇଯିବ ପିଲାମାନେ? ନା ମିନ୍ ଏମ୍ ଇକ୍ୱାଲ୍ ଟୁ ଆରମ୍ଭ ବିନ୍ଦୁ ଯୁକ୍ତ ବିଚ୍ୟୁତିମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ଯଦି ଡାଟା ଯଦି ତୁମର ପିଲାମାନେ ଏମିତି ଥାଏ, ତାହେଲେ ଏକ୍ସ ଦେଇଛି, ତାହେଲେ ଡାଟା କ'ଣ ଦେଲା? ଧର ସପୋଜ ଦେଲା 3 5 8 10 9 ଏତିକି ଦେଇଛି। ତ ଆମେ ଦେଖିବା ଏଭଳି ଆଙ୍କ ଭିତରୁ ଯେକୌଣସି ଗୋଟେ ସଂଖ୍ୟା ନେଇପାରିବା, ଯେକୌଣସି ଗୋଟେ ସଂଖ୍ୟା ଏକୁ ନେଇପାରିବା। ସପୋଜ ମୁଁ ନେଲି ହେଉଛି କେତେ? 10, 5 ନେଲି, ଏ ହେଉଛି 5। ମୁଁ ନେବି ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ଏଠି କ'ଣ କହୁଛୁ? ଆରମ୍ଭ ବିନ୍ଦୁ ଦେଖ, ଏଠି ଆମେ କ'ଣ କଲେ? ଏଠି ଆମେ 1 ବାଇ, ଆମେ ଜାଣିଛେ ମିନ୍ 1/6, 1/6 ଇଣ୍ଟୁ ସମସ୍ତ ସମଷ୍ଟି, ଏଇଟା ଆମେ ଜାଣିଛେ, এই ସୂତ୍ର ଆମେ ପୂର୍ବରୁ ପଢ଼ିଛେ, ଜେନେରାଲ ସୂତ୍ର। ତାପରେ ଏଠି କ'ଣ କଲେ? ଆମେ ଗୋଟେ ସଂଖ୍ୟା ନେଲେ 100। ଆମେ ଦେଖିଲେ ଯେ ପ୍ରତିଟି ସଂଖ୍ୟା ଏ ଯେଉଁ 93 ହଉ, 98 ହଉ, 112, 103, 97, 109, ଏମାନେ ସବୁ 100ର ନିକଟତମ। ତେଣୁ ଆମେ କ'ଣ କଲେ ନା ଏଇ ଯେଉଁ 93କୁ 100 ମାଇନସ୍ 7 ଲେଖିଲେ, 98କୁ 100 ମାଇନସ୍ 2, 112କୁ ଲେଖିଲେ 100 ପ୍ଲସ୍ 12, 103କୁ ଲେଖିଲେ 100 ପ୍ଲସ୍ 3, ତାପରେ 97କୁ ଲେଖିଲେ 100 ମାଇନସ୍ 3, 109କୁ ଲେଖିଲେ 100 ପ୍ଲସ୍ 9 ଲେଖିଦେଲେ। ତ ଏବେ କ'ଣ କରିବା? ଯେହେତୁ ସବୁଥିରେ 100 ଅଛି, 100କୁ ବାହାରକୁ ନେଇ ଆସିବା। ତ 100କୁ ବାହାରକୁ ନେଇ ଆସିଲେ ତ କେତେ? 1/6 ଇଣ୍ଟୁ କେତେଟା 100? 6ଟା 100 ଅଛି, ତ 6 ଇଣ୍ଟୁ 100 ପ୍ଲସ୍ ଏତିକି ରହିଯିବ। ଗୋଟେ ପିଲାମାନେ, ଠିକ୍ ଅଛି। ତ ଏଠି କ'ଣ ହେଲା? 1/6 plus 6 into 100 plus 1/6 plus 12 into 100। ଏଇ ଟର୍ମଟା କେଉଁଟା? 12 କେଉଁଟା ଆସିଲା ନା ଏମାନଙ୍କ ସମସ୍ତଙ୍କର ସମଷ୍ଟି। ଏଇ ସମସ୍ତ ସମଷ୍ଟି କେତେ ଆସୁଛି? 12 ଆସୁଛି, ଆସିବ। ଏଇ ସମସ୍ତ ସମଷ୍ଟି ଆସିବ କେତେ? 12। ତେଣୁ ସେ କହୁଛି ପ୍ରତ୍ୟେକ ଲବ୍ଧାଙ୍କ ସଂଖ୍ୟା, ପ୍ରତ୍ୟେକ ଲବ୍ଧାଙ୍କ 100 ଠାରୁ କେତେ ବେଶୀ ବା କେତେ କମ୍ ଏହି ରୂପେ ପ୍ରକାଶ କରାଯାଇଛି। ପ୍ରତ୍ୟେକ ଲବ୍ଧାଙ୍କରୁ 100 ବିୟୋଗ କଲେ ଯେଉଁ ବିୟୋଗ ଫଳ ମିଳେ ତାହାକୁ ସମ୍ପୃକ୍ତ ଲବ୍ଧାଙ୍କର ବିଚ୍ୟୁତି ଡେଭିଏସନ୍ କୁହାଯାଏ ଏବଂ ଏହି ସ୍ଥଳେ 100କୁ ଆରମ୍ଭ ବିନ୍ଦୁ ୱାର୍କିଂ ଜିରୋ ବୋଲି କୁହାଯାଏ। ତେଣୁ 100 କ'ଣ କଲା? ଆରମ୍ଭ ବିନ୍ଦୁ ବୋଲି କୁହାଗଲା। ତ ଠିକ୍ ସେମିତି ଏଠି ଯେଉଁ ଆମ ଡାଟା ଥିଲା ଏକ୍ସ ଥିଲା, ଏକ୍ସ ଦେଇଛି, ଆମେ ଆରମ୍ଭ ବିନ୍ଦୁ ତୁମେ ଏ ନିଅ, ଏ ନିଅ ବା ୱାଇ ନିଅ, is equal ମୁଁ କ'ଣ ନେଲି? 5 ନେଲି। ମୁଁ ଦେଖିଲି ଏ ସମସ୍ତେ ଯେଉଁ ଡାଟା ସବୁ ଅଛି ମୋର ଏଠି 3 ହଉ, 5 ହଉ, 8, 10, 9, ଏମାନେ ସମସ୍ତେ କ'ଣ ନା ଏମାନେ ସମସ୍ତେ ହେଉଛି ଆମେ ଦେଖିଲୁ ଯେ 5ର ନିକଟତର। ତ ମୁଁ 5କୁ ଯଦି ଆରମ୍ଭ ବିନ୍ଦୁ ନେଇଗଲି, ଯଦି ମୁଁ 5କୁ ଆରମ୍ଭ ବିନ୍ଦୁ ନେଲି, ତୁମେ ଚାହିଁଲେ ଅନ୍ୟକୁ ମଧ୍ୟ 8କୁ ନେଇପାରିବ ଆରମ୍ଭ ବିନ୍ଦୁ, 10କୁ ନେଇପାରିବ, 9କୁ ନେଇପାରିବ, ଯାହାକୁ ଚାହିଁବ ତୁମେ ତାହାକୁ ଆରମ୍ଭ ବିନ୍ଦୁ ନେଇପାରିବ। ଯେଉଁ ଆରମ୍ଭ ବିନ୍ଦୁ ଏ ବା ୱାଇ ଯାହା ବି ନେଲ ସେଟାକୁ କ'ଣ କରିବ? ପ୍ରତି ଏକ୍ସରୁ ଫେଡ଼ିଦେବ। ତ 3 ମାଇନସ୍ 5 ମାଇନସ୍ 2, 5 ମାଇନସ୍ 5 0, 8 ମାଇନସ୍ 5 3, 10 ମାଇନସ୍ 5 5, 9, ଗୋଟେ ମିନିଟ୍, 10 ମାଇନସ୍ 5 5, 9 ମାଇନସ୍ 5 4। ତ ମିନ୍ କହୁଛି ପିଲାମାନେ ଯେ ମିନ୍ M equal to ଆରମ୍ଭ ବିନ୍ଦୁ ଏ ବା ତୁମେ ଯଦି y ଲେଖୁଛ y plus summation of ଏଇ ଯେଉଁ ଆସିଲା ଏଇଟା ଆସିଲା କେମିତି ନା ଆମେ x ରୁ a କୁ ବିୟୋଗ କଲେ, ଯଦି ଆରମ୍ଭ ବିନ୍ଦୁ a ହୁଏ ତାହେଲେ ଆମେ କ'ଣ କଲେ x minus a କରିଛେ ଏଠି, ହଁ କି ନାହିଁ? ଯଦି ଆରମ୍ଭ ବିନ୍ଦୁ a ହୁଏ ତାହେଲେ x minus a ହେବ, ଯଦି ଆରମ୍ଭ ବିନ୍ଦୁ y ହୁଏ ତାହେଲେ x minus y ହେବ। ତ ସେ ଅନୁସାରେ summation of x minus a, ଏଠି xi ଦେଇଦିଅ, xi minus a divided by କେତେ ନା ଲବ୍ଧାଙ୍କ ସଂଖ୍ୟା n, ଲବ୍ଧାଙ୍କ ସଂଖ୍ୟା n। ଠିକ ଅଛି। ଯଦି ତୁମେ ଏଇଟାକୁ ଦେଖ ପିଲାମାନେ, ତୁମେ ଏଠି a ନେଇପାରିବ ନହେଲେ ନାହିଁ y ନେଇପାରିବ, ତମ ଉପରେ ଚଏସ୍ କରେ। ତ ଏଠି ଆମର ଆନ୍ସର କ'ଣ ହେବ ପିଲାମାନେ? Is equal to ଆମର ଆରମ୍ଭ ବିନ୍ଦୁ ଅଛି 5 plus summation of x minus xi minus a, ତ ଏଠି 4 ପ୍ଲସ୍ 5, 4 5 4 9, 4 ପ୍ଲସ୍ 5 9, 9 3 12, 12 2 ଗଲା କେତେ ରହିଲା 10, 10 ବିଭକ୍ତ n କେତେ ଏଠି n ହେଉଛି 5, କାହିଁକି ନା 1 2 3 4 5, n ହେଉଛି 5। ଏବେ ସମାଧାନ କର, 25 plus 10 divided by 5 is equal to 35 by 5 is equal to 7। ଠିକ ଅଛି, ଏଇଟା ହେଉଛି ଆମର ଉତ୍ତର। ନେକ୍ସଟ ଯିବା ଏଇ ଷ୍ଟେପ ଡେଭିଏସନ୍ ମେଥଡ଼କୁ ଦେଖିବା, କିନ୍ତୁ ଫ୍ରିକ୍ୱେନ୍ସି ଫର୍ମ ଦେଖିବା। ତ ଏଠି କ'ଣ କହିଛି ପିଲାମାନେ? ତ ଏଠି କହିଛି 69, 70, 71, 72, 73 ଡାଟା ଦେଇଛି, ଡାଟାର କିଛି ଫ୍ରିକ୍ୱେନ୍ସି ଦେଇଛି 4 2 3 2 1। ଯେମିତି ଫ୍ରିକ୍ୱେନ୍ସି କଥା କହିଲା, ଆମେ କ'ଣ କରିବା ପ୍ରଥମେ? ଆମେ ପ୍ରଥମେ ହେଉଛି ନା summation of F ପ୍ରଥମେ ବାହାର କରିଦେବା। ତାପରେ କ'ଣ କରିବା, ଆଙ୍କ ଭିତରୁ ଗୋଟେ ସଂଖ୍ୟାକୁ ଆମେ କ'ଣ ନେଇଯିବା ନା ଗୋଟେ ସଂଖ୍ୟାକୁ ଆରମ୍ଭ ବିନ୍ଦୁ ନେଇଯିବା। ମନେକର 70 ହେଉଛି ଆରମ୍ଭ ବିନ୍ଦୁ, ତ ସାଇଡ଼୍ରେ ୱାଇ କ'ଣ ଲେଖିଦେଲେ, ୱାଇ ନିଅ ବା ଏ ନିଅ। ଏଠି କ'ଣ କହିଛି ବହିରେ ଏଠି ପିଲାମାନେ ଏଠି ୱାଇ ନେଇଛି, ତୁମେ ଏଠି ୱାଇ ନିଅ କିମ୍ବା ଏ ନିଅ, ତ ଯାହା ନେଇପାରିବ। ତ ଏଇ ଯେଉଁ ସେଭେନଟା କ'ଣ କଲି, ଆରମ୍ଭ ବିନ୍ଦୁ ୱାଇ ନେଇଗଲି। ଏବେ କ'ଣ କରିବି ନା ପ୍ରତ୍ୟେକ ପଦରୁ ଏ 69ରୁ 70 ବିୟୋଗ କରିବି, ମୋର କେତେ ଆସିବ ଉତ୍ତର ନା -1। ଠିକ୍ ସେମିତି 70ରୁ 70 ବିୟୋଗ କଲେ 0, 71ରୁ 70 ଯିବ କେତେ ପିଲାମାନେ 1। ଏଭଳିଆ ମୋର କ'ଣ ଆସୁଛି ନା ଆମର 1 2 3 ଏଭଳିଆ ଆମର ଡାଟା ସବୁ ଆସିଯିବ। ଏମାନେ କ'ଣ ବିଚ୍ୟୁତି, ୟାକୁ ଆମେ ଡେଭିଏସନ୍ ବୋଲି କହିଥାଉ। ତାପରେ କ'ଣ କରିବା ନା ଯାହା ବି ଆମର ବାରମ୍ବାରତା ଆସିଲା, ଏ ଯାହା ବି ଆମ ବାରମ୍ବାରତା ଥିଲା ଫ୍ରିକ୍ୱେନ୍ସି ସହିତ ଏଇ ଯେଉଁ ୱାଇ ଯେଉଁ ବାହାରିଛି କ'ଣ ଆରମ୍ଭ ବିନ୍ଦୁ ତାକୁ ଗୁଣିଦେବା। ଗୁଣିଦେଲେ ଏଇଟା ଗୁଣିଲା, ଏଇଟା ହେଉଛି ଏଫ୍ ୱାଇ ଲେଖା ହେଇଛି। କ'ଣ ଲେଖା ହେଇଛି? F Y. F Y ମାନେ ହେଉଛି ଫ୍ରିକ୍ୱେନ୍ସି ଗୁଣନ ବିଚ୍ୟୁତି ହେଲା। ଗୁଣିଲା ପରେ କ'ଣ କରିବା ଏବେ summation of F Y, summation of F Y ବାହାର କରିବା। ତ ସମେସନ୍ ଅଫ୍ ଏଫ୍ ୱାଇ ବାହାର କରିଛେ, ଏଠି ସମେସନ୍ ଅଫ୍ ଏଫ୍ ବାହାର କରିଛେ। ତ ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ, ତ ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ ଆରମ୍ଭ ବିନ୍ଦୁ କିଏ? ଆରମ୍ଭ ବିନ୍ଦୁ ହେଉଛି ଆମର କେତେ ନେଇଥିଲେ 70, ତେଣୁ ଆରମ୍ଭ ବିନ୍ଦୁ ହେଉଛି 70 plus summation of F Y, summation of Y କେତେ 6 ବିଭକ୍ତ ସମେସନ୍ ଅଫ୍ କେତେ, ସମେସନ୍ ଅଫ୍ ଏଫ୍ ହେଉଛି 12 is equal to 70 plus 6 ବିଭକ୍ତ 12, କାରଣ 6 କେ 6, 6 ଦୁଣେ 12, ତ 1 2, 1 1 2 ହେଲେ 0.5, 0.5 is equal to 70.5। ତ ଏଇଟା ହେଉଛି ଆମର ଆନ୍ସର। ତାପରେ 3 ନମ୍ବର କ'ଣ କହୁଛି ଯେ ଭାଗ ବିଭକ୍ତ ଦ୍ୱାରା ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ଏଠି କ'ଣ କରିବା? ସେଠି ଆମେ ସଂକ୍ଷିପ୍ତ ପ୍ରଣାଳୀରେ କ'ଣ କଲେ, ଏଟା ହେଉଛି ନା ଡାଟା ଗୁଡ଼ିକ ହେଉଛି ରୋ ଡାଟା ଥିଲା, କୌଣସି ଗ୍ରୁପ୍ ଆକାରରେ ନଥିଲା, ଠିକ୍ ଅଛି। କିନ୍ତୁ ଏଠି କ'ଣ କହୁଛି? ଡାଟା ଗୁଡ଼ିକ ଗ୍ରୁପ୍ ଆକାରରେ ଅଛି। ଯେ ଯଦି ଗ୍ରୁପ୍ ଆକାରରେ ଅଛି, ଆମେ କ'ଣ କରିବା ନା ପ୍ରଥମେ ଯେଉଁ ଗ୍ରୁପ୍ ଦେଇଥିବ ସେ ଗ୍ରୁପ୍ରେ ଆମେ ମଧ୍ୟବିନ୍ଦୁ ବାହାର କରିବା। ଏଟା କ'ଣ ଅଛି? ଏଠାରେ ପ୍ରତ୍ୟେକ ସମ୍ଭାଗ ମଧ୍ୟବିନ୍ଦୁ ୱାଇ ନିରୂପଣ କରାଯାଏ ଓ ତତ୍ପରେ ମଧ୍ୟବିନ୍ଦୁକୁ ଅନୁରୂପ ସଂଭାଗର ବାରମ୍ବାରତା ଦ୍ୱାରା ଗୁଣନ କରି ଗୁଣଫଳ ଏଫ୍ ୱାଇ ସ୍ଥିର କରାଯାଏ। ପରବର୍ତ୍ତୀ ସମୟରେ ସମ୍ଭାଗର ମଧ୍ୟବିନ୍ଦୁ ଓ ବାରମ୍ବାରତା ଗୁଣଫଳ ମାନଙ୍କର ସମଷ୍ଟି ସମେସନ ଅଫ୍ ଏଫ୍ ୱାଇ ଓ ବାରମ୍ବାରତା ମାନଙ୍କର ସମଷ୍ଟି ସମେସନ ଅଫ୍ ଏଫ୍ ସ୍ଥିର କରାଯାଏ। ତ ଏଇଟା ହେଉଛି ସୂତ୍ର m equal to summation of fy by summation of f, m equal to summation of fy by summation of f। ଆଉ ସମ୍ଭାଗର ମଧ୍ୟ କେମିତି ବାହାରେ ପିଲାମାନେ? ଲୋୟର ଲିମିଟ୍ ଯେମିତି ଗୋଟେ ଅଛି L1 ରୁ L2 ଗୋଟେ ସମ୍ଭାଗ ଏମିତି ଥିବ। ତ ଏଇଟା ହେଉଛି ଲୋୟର ଲିମିଟ୍, ଏଇଟା ହେଉଛି ଅପର ଲିମିଟ୍। ଯେମିତି 20ରୁ 30, ତ 20 ହେଉଛି ଲୋୟର ଲିମିଟ୍, 30 ହେଉଛି ଅପର ଲିମିଟ୍। ତ ତାଙ୍କର ମଧ୍ୟବିନ୍ଦୁ କ'ଣ ହେଇଯିବ ନା 20 ପ୍ଲସ୍ 30 ବିଭକ୍ତ 2 is equal to 25। ତ L1 plus L2 by 2 ହେଉଛି ସମ୍ଭାଗର ମଧ୍ୟ ବିନ୍ଦୁ। ତ ଏଠି ଦେଖ ପିଲାମାନେ, ଏଠି ଏକ୍ସ ଦେଇଛି, ସମ୍ଭାଗ ଦେଇଛି 10, 0 10, 10ରୁ 20, 20ରୁ 30, 30ରୁ 40। ଏଟା କ'ଣ ଦେଇଛି? ଏଟା ବାରମ୍ବାର ଦେଇଛି 1, 7, 24, ଏଟା ସବୁ କ'ଣ ଦେଇଛି? ବାରମ୍ବାର ତ ଦେଇଛି। ତ ଲବ୍ଧାଙ୍କ ଲେଖିଦେଲ 0ରୁ 10, ବାରମ୍ବାରତା କେତେ? 1, ବାରମ୍ବାରତା 1। ତାପରେ ତାର ଏଇ ଯେଉଁ ଲବ୍ଧାଙ୍କ ଅଛି ମଧ୍ୟବିନ୍ଦୁ ବାହାର କରିବ। ଗୋଟେ ପିଲାମାନେ, ଏଇ ଯେଉଁ ଲବ୍ଧାଙ୍କ ଅଛି ୟାର ମଧ୍ୟବିନ୍ଦୁ ବାହାର କରିବ। ତ 0 10 ମଧ୍ୟବିନ୍ଦୁ କେତେ ଆସିବ? 5 ଆସିବ। 10ରୁ 20ର ମଧ୍ୟବିନ୍ଦୁ କେତେ ଆସିବ? 15 ଆସିବ। ତ ଏଭଳିଆ ସବୁ ମଧ୍ୟବିନ୍ଦୁ ବାହାରିଛି। ଏ ଯେଉଁ ମଧ୍ୟବିନ୍ଦୁ ବାହାରିଲା ପିଲାମାନେ, ଏଇଟା କ'ଣ କହିବା? ୱାଇ କହିଲେ। ଆକୁ କ'ଣ କହିଲେ? ୱାଇ। ତ ଏଇଟା ଫ୍ରିକ୍ୱେନ୍ସି ଏଫ୍ ଅଛି ଆମ ପାଖରେ, ଏଠି ୱାଇ ପାଇଲେ। ତାପରେ କ'ଣ କରିବା? ମଧ୍ୟବିନ୍ଦୁ ସହିତ ଫ୍ରିକ୍ୱେନ୍ସିକୁ ଗୁଣିଦେବା। ତ ମଧ୍ୟବିନ୍ଦୁ ସହିତ ଫ୍ରିକ୍ୱେନ୍ସି ଗୁଣି କ'ଣ ପାଇବା? ଏଫ୍ ୱାଇ ପାଇବା। ଏଫ୍ ୱାଇ ବାହାରିଲା ସବୁ ଯାକ। ତାପରେ ସମେସନ୍ ଅଫ୍ ଏଫ୍ ୱାଇ ବାହାର କରିବା। ଏଠି ସମେସନ୍ ଅଫ୍ ଏଫ୍ ବାହାରିଥିଲା, ତ m equal summation of F y by summation of f। ଠିକ୍ ଅଛି। ଏଥିରେ ମଧ୍ୟ ସେମିତି ବିଚ୍ୟୁତି ପ୍ରଣାଳୀ ଅଛି। ଦେଖ, ମୁଁ ଯେଉଁ କହିଥିଲି ଏଟା କ'ଣ ଆରମ୍ଭ ବିନ୍ଦୁ କହିଥିଲି, ଏଠି ବି ସେଇ ଏଟା ହେଉଛି ଆରମ୍ଭ ବିନ୍ଦୁ। ତ ଠିକ୍ ସେମିତି ଏଠି କ'ଣ ବାରମ୍ବାର ଦେଇଛି, ଏଟା ହେଉଛି କ'ଣ ଏ ସମ୍ଭାଗ ଦେଇଛି, ଏଟା ହେଉଛି ବାରମ୍ବାରତା। ମଧ୍ୟବିନ୍ଦୁ ବାହାର କଲ ଏଫ୍, ଏ ଯେଉଁ ମଧ୍ୟବିନ୍ଦୁ ଯାହା ବି ବାହାରିଲା ତାକୁ ନାଁ କ'ଣ ଦେବ? ଏକ୍ସକୁ ଦେବ। ତାକୁ ନାଁ ହେଉଛି କ'ଣ ଦେବ? ମୁଁ ତାକୁ ଏକ୍ସ ନାଁ ଦେବ। ଏକ୍ସ ନାଁ ଦେଲ, ତାପରେ ବିଚ୍ୟୁତି ଆଙ୍କ ଭିତରୁ ଗୋଟେ ଦେଖ 5, 15, 25, 35, 45, 55, 60, ଆଙ୍କ ଭିତରୁ ଯେକୌଣସି ଗୋଟେ ସଂଖ୍ୟା ବାଛି ନେବ। ଇଏ କ'ଣ କରୁଛି ନା 35କୁ ନେଇଛି ହେଉଛି ଆରମ୍ଭ ସଂଖ୍ୟା। ତ ଯେଉଁ 35 ନେଲା, ଯେଉଁ ଆରମ୍ଭ ବିନ୍ଦୁ ନେଲା ଏ, ତ 35 ନେଲା ଏ। ଏବେ କ'ଣ କରୁଛି? ୱାଇ ବାହାର କରୁଛି। Y equal to x minus a ବାହାରିଛି। ୱାଇ ଇକ୍ୱାଲ୍ କେତେ? X minus ଏ। ତ ପ୍ରତି ପଦରୁ ମାଇନସ୍ 35 ବିୟୋଗ କରେ, ତ 5 ମାଇନସ୍ 35 କେତେ ଆସିବ? ମାଇନସ୍ 30। 15 ମାଇନସ୍ 35 ମାଇନସ୍ 20। 25 ମାଇନସ୍ 35 ମାଇନସ୍ 10। ଏଭଳିଆ ବାହାର କରାଗଲା। ତାପରେ କ'ଣ କରିବା? ତାପରେ ଏକ୍ସକୁ ୱାଇ ସହିତ ଗୁଣିଦେବା। ଏଇ ଯେଉଁ X frequency F, frequency sorry X କହୁଛି, ଫ୍ରିକ୍ୱେନ୍ସି ଏଇ ଯେଉଁ ଏଫ୍ ଅଛି, ଫ୍ରିକ୍ୱେନ୍ସିକୁ କାହା ସହ ଗୁଣିବା ନା ଫ୍ରିକ୍ୱେନ୍ସିକୁ ଆମେ ବିଚ୍ୟୁତି ସହିତ ୱାଇ ସହିତ ଗୁଣିବା। ହେଲା, ତ ଆମେ ବିଚ୍ୟୁତି ପାଇଲେ କେମିତି ନା ବିଚ୍ୟୁତି ହେଉଛି ଆମେ ପ୍ରଥମେ କ'ଣ କଲେ, ଯେଉଁ ସମ୍ଭାଗ ଦେଇଥିଲା ପଟେ ସମ୍ଭାଗକୁ ମଧ୍ୟବିନ୍ଦୁ ବାହାର କଲେ, ତାପରେ ମଧ୍ୟବିନ୍ଦୁ ବାହାର କରିକି ତାଙ୍କ ଭିତରୁ ଗୋଟେ ନମ୍ବର ବାଛିକି ଆମେ ବିଚ୍ୟୁତି ବାହାର କଲେ। ବିଚ୍ୟୁତି ବାହାର କଲା ପରେ ଏଇଟା କ'ଣ ୱାଇ ବାହାର କଲେ। ଯେମିତି ୱାଇ ବାହାର କଲେ ଆମେ କ'ଣ ବାହାର କରିବାର ଅଛି ନା ଏଫ୍ ୱାଇ ବାହାର କରିବାର ଅଛି। କାହିଁକି ନା ଆମର M equal to summation of F Y, summation of F Y, F Y dash, summation of F Y, F Y dash ବିଭକ୍ତ summation of F dash plus A। ଏଇଟା ହେଉଛି କ'ଣ ଆମ ସୂତ୍ର। ତ ଆମ ପାଖରେ ଏ ଅଛି, ଆମ ପାଖରେ ଏ ଅଛି, ତ ସମେସନ୍ ଅଫ୍ ଏଫ୍ ୱାଇ ବାହାର କରିବା। ଏଠି ଡ୍ୟାସ୍ ନେଇଛେ, ଏଇ ଯେଉଁ ଡ୍ୟାସ୍ ନିଆଯାଇଛି, ଏଇ ଯେଉଁ ଡ୍ୟାସ୍ ନିଆଯାଇଛି ଏଟା କେବଳ ମାନେ ବିଚ୍ୟୁତି ପ୍ରଣାଳୀ ସେମାନେ ଆମ ଚିହ୍ନିବା ପାଇଁ, ଆମ ସହଜ କରିବା ପାଇଁ, ଆମର ଇଜିଲି ରେକଗ୍ନିସନ୍ ପାଇଁ ଏଟାକୁ ନିଆଯାଇଛି। ତେଣୁ ୱାଇ ବାହାରିଗଲା। ଏପଟେ ଆମର ପାଖରେ ବାରମ୍ବାରତା ଅଛି, ବାରମ୍ବାରତା ଅଛି, ଏଫ୍ ଅଛି, ତେଣୁ F and Y, F Y ବାହାରିଯିବ। ତା ସମେସନ୍ ଅଫ୍ ଏଫ୍ ୱାଇ ବାହାର କର, ସମେସନ୍ ଅଫ୍ ଏଫ୍ ୱାଇ ବାହାର କର। ଏଠି ସମେସନ୍ ଅଫ୍ ଏଫ୍ ବାହାରିଛି, ତ mean equal to A plus summation of F Y by summation of F। Clear? ଆଜି ପାଇଁ ଏତିକି। କାଲିର କ୍ଲାସ୍ରେ ଆମେ ନେକ୍ସଟ କ୍ଲାସ୍ରେ ସପାନ ବିଚ୍ୟୁତି ପ୍ରଣାଳୀ ଦେଖିବା।